ଅନ୍ୱେଷା କଳା କେନ୍ଦ୍ର ତରଫରୁ ରଜ ଉତ୍ସବ ମନ ମୋହିଲା। ବ୍ରହ୍ମପୁର ମହେନ୍ଦ୍ର କଳା ସାହିତ୍ୟ ସଂସଦର ସାଂସ୍କୃତିକ ଶାଖା ଅନ୍ୱେଷା କଳା କେନ୍ଦ୍ର ତରଫରୁ ହୋଟେଲ ମୋତି ସମ୍ମିଳନୀ କକ୍ଷରେ କେନ୍ଦ୍ରର ମୁଖ୍ୟ ପରିଚାଳିକା ଉଷାରାଣୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରଜ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟିକା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ମୁଖ୍ୟ ଅତିଥି ରୂପେ ବିଧାୟକ କେ ଅନିଲ କୁମାର, ବିଶିଷ୍ଟ ଅତିଥି ରୂପେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ମେୟର ସଂଘମିତ୍ରା ଦଳାଇ, ସମ୍ମାନିତ ଅତିଥି ରୂପେ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା, ପ୍ରେସିଡେନ୍ସି ମହାବିଦ୍ୟାଳୟର ପ୍ରତିଷ୍ଠାତା ଓ ପରିଚାଳକ ଡକ୍ଟର ଶ୍ରୀନିବାସ ମହାପାତ୍ର, ନାଳନ୍ଦାଶ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ସାହୁ, ଅବସରପ୍ରାପ୍ତ ଯୁଗ୍ମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିପ୍ରଚରଣ ଭୂୟାଁ ଏବଂ ଶିଳ୍ପପତି ରାଜକୁମାର ସେନାପତି ପ୍ରମୁଖ ଯୋଗଦେଇ ରଜ ପର୍ବର ମହାନତା ଓ ପରମ୍ପରାରେ ନାରୀମାନଙ୍କ ଭୂମିକା ନେଇ ଆଲୋଚନା କରିଥିଲେ। ସଭା କାର୍ଯ୍ୟକୁ ଡକ୍ଟର ମିହିର କୁମାର ତ୍ରିପାଠୀ ପରିଚାଳନା କରିଥିବା ବେଳେ ସୁଶ୍ରୀ ବସୁନ୍ଧରା ଏବଂ ଅଳ୍ପନା ପ୍ରିୟଦର୍ଶିନୀ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ସୃଷ୍ଟି ମହାବିଦ୍ୟାଳୟର ନିର୍ଦ୍ଦେଶକ ଅନୁପ କୁମାର ପାଢ଼ୀ ଏବଂ ରାଜାରାଣୀ ରୀତା ମହାରଣାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବା ସହ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଭଜନ ଗାନ କରିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିସହ ସାର୍ଥକ ପାଢ଼ୀ, ଅନନ୍ୟା ସଙ୍ଗୀତ ପରିବେଷଣ କରିଥିଲେ। ଏଠାରେ ରଜଦୋଳି, ରଜପାନ ସହ ପିଠାପଣା ବଣ୍ଟନ କରାଯାଇଥିଲା।